ପ୍ରଥମେ ଚଣ୍ଡୀ ପାଠ କଲେ, ଏହାପରେ ସିଧା ଯାଇ ମୁମ୍ବାଇରେ ପହଞ୍ଚିଲେ। ହଁ ଆଜ୍ଞା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଯିବା ପରେ ପରେ ତାଙ୍କର ସଫଳ ଅସ୍ତ୍ରୋପଚାର ନିମନ୍ତେ ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଯାଜପୁରର ମା ବିରଜାଙ୍କ ପୀଠରେ ଚଣ୍ଡୀପାଠ କରିଥିଲେ। ଏହାପରେ ନବୀନଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସମଗ୍ର ଓଡ଼ିଶାବାସୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ ବୋଲି କାମନା କରିଥିଲେ। ଗତ 22 ତାରିଖରେ ନବୀନଙ୍କ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ଶେଷ ହୋଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ସୂଚନା ଦେଇଥିଲେ। ତେବେ ଅସ୍ତ୍ରୋପଚାର ଶେଷ ହେବା ପରେ ନବୀନ ଏବେ ଆଇସିୟୁରୁ ଜେନେରାଲ ବେଡ୍କୁ ଆସିଛନ୍ତି ଏବଂ ନବୀନଙ୍କୁ ଭେଟିବା ପାଇଁ ମୁମ୍ବାଇର କୋକିଲା ବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ପହଞ୍ଚିଛନ୍ତି ବିଜେଡିର ବରିଷ୍ଠ ନେତୃବୃନ୍ଦ। ନବୀନଙ୍କୁ ଭେଟିବା ସହିତ ଖୁବ୍ ଶୀଘ୍ର ସେ କେମିତି ସୁସ୍ଥ ହୋଇ ଓଡ଼ିଶା ଫେରିବେ, ସେ ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଅଶୋକ ପଣ୍ଡାଙ୍କ ପରି ଅନେକ ବରିଷ୍ଠ ନେତୃବୃନ୍ଦ ରାତି ଅଧ୍ୟା ମୁମ୍ବାଇରେ ପହଞ୍ଚିଥିଲେ। ଏପଟେ ଦଳର ପିଏସି ଟିମ୍ ହାତରେ ସମସ୍ତ କାର୍ଯ୍ୟଭାର ଦେଇ ନବୀନ ଏବେ ହସ୍ପିଟାଲ ବେଡ୍ରେ। ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ କାନ୍ଧରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟଭାରକୁ ଦେଇଛନ୍ତି ନବୀନ। ସେହିପରି ଗତକାଲି ନବୀନଙ୍କ ଅନୁପସ୍ଥିତିରେ ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ବଡ଼ ଧରଣର ବିକ୍ଷୋଭ ସଫଳ ହୋଇଛି। ମହିଳା ସୁରକ୍ଷା ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ବିଜୁ ଜନତା ଦଳ। ଏପଟେ ବିଜେଡିର କିଛି ବରିଷ୍ଠ ନେତା ଯାଇ ନବୀନଙ୍କୁ ମୁମ୍ବାଇରେ ଭେଟିଥିଲେ ଏବଂ ସୂଚନା ମୁତାବକ ଆଉ ମାତ୍ର 5-6 ଦିନ ମଧ୍ୟରେ ଓଡ଼ିଶା ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। Bureau report, Real News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।